ଅଣ୍ଡରଟେକିଂ ଲେଖିବ ନା ତ ସରପଞ୍ଚ ଆସିଲେ ଏଠୁ ଆମ ଗାଁରୁ ଏଇଟା ଯାହା ଚୋରି ହବ ତମେ ସବୁ ଦବ।
ନା ନାଇଁ
ଆଁ?
ସାଇକେଲ ଚୋରକୁ ଧରି ଛେଚିଲେ ଗ୍ରାମବାସୀ, ଧରାପଡ଼ି ଛେଚା ଖାଇଲା ସାଇକେଲ ଚୋର। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଥାନା ମାର୍କଣ୍ଡପୁର ଗ୍ରାମରେ। ବଡ଼ବାଗର ମିଲ୍ ଛକ ଅଞ୍ଚଳ ଗତ 3 ଦିନ ତଳେ ଦୁଇ ଜଣ ଚୋର ପ୍ରସାଦ ରୁଟି କମ୍ପାନୀ ନିକଟରୁ ସାଇକେଲ ଚୋରି କରିନେଇଥିଲେ। ସେମାନଙ୍କୁ ସିସିଟିଭିରୁ ଦେଖି ଖୋଜାଖୋଜି କରିଥିଲେ ଲୋକମାନେ। ସେହି ଗ୍ରାମକୁ କାମ କରିବାକୁ ଆସିବା ବେଳେ ଲୋକ ତାଙ୍କୁ ଚିହ୍ନି ସେମାନଙ୍କୁ କାବୁ କରିନେଇଥିଲେ। ତେବେ ଦୁଇ ଜଣ ଚୋର ସେଠାରୁ ଖସିଯିବା ପାଇଁ ଚାହିଁଥିଲେ, ହେଲେ ଯାଇପାରିନଥିଲେ। ତେବେ ଧରା ପଡ଼ିଥିବା ଚୋରକୁ ନିସ୍ତୁକ ମାଡ଼ ମାରିଥିଲେ ଲୋକମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣ ଚୋରକୁ ଉଦ୍ଧାର କରି ଘଟଣାର କ'ଣ ସତ୍ୟାସତ୍ୟ ରହିଛି ତଦନ୍ତ କଲେ ଜଣାପଡ଼ିବ ବୋଲି ପୋଲିସ କହିଛି।
ପାଇକି ପୁରା ଖୁସି ହେଇକି ଦୌଡୁଛ ନା?
ଭିଡ଼ିଓ କରି ଭାଇରାଲ କରିଦେବୁ, ନହେଲେ ସତ କଥା ଭାଇରାଲ କରିଦେବୁ। ସତ ମାନିଯାଅ, ସତ ମାନିଯାଅ, ଛଡ଼ା ହେଇଯିବ। କାମ କରୁଛ ତୁ କାହିଁକି ନେଲୁ ଖାଲି କହିଲେ ତୁ। ସିଏ କହିଲା ସାଇକେଲଟା ନେଇକି କ'ଣ କରିବା, କ'ଣ କହିଲା, କହ ଷ୍ଟୋରି, କହ ତୋ ଷ୍ଟୋରି କ'ଣ। ଏ ପାଟି ତୁ କଣ, ସିଏ କଥା କହିଲା, ତୁ କରିବୁ। ହଁ, ବାଣ୍ଟି ନେଇଯିବ କହିଲା, ତୋର ବାଣ୍ଟି ନେଇଯିବ। ସାଇକେଲ ଦେଖିଲା କିଏ? ସିଏ ଦେଖିଲା ନା ତୁ ଦେଖିଛୁ? ସିଏ ଆଇଲା, ଦେଖିଲା। ସିଏ ସବୁବେଳେ ଏଇଠି ଆସେ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।